କିନ୍ତୁ ଦିନବେଳା ତ ଆପଣ ଦେଖିଛନ୍ତି, ଦିନବେଳା କଥା ମୁଁ ଆଜ୍ଞା ଦେଖିନି, ମୁଁ ସନ୍ଧ୍ୟାବେଳେ କାଳ ଦେଖିଛି। ସନ୍ଧ୍ୟାବେଳେ ବହୁତ ମାତ୍ରାରେ ଲୋକ ଚଢ଼ିଛନ୍ତି ଏଇପଟେ। ଠାକୁର ପହଣ୍ଡି ହେଲା ବେଳେ ସନ୍ଧ୍ୟାବେଳେ ମୁଁ ଦେଖିଛି ଲୋକ ଚଢ଼ିଛନ୍ତି।
ମାନେ ଆପଣ ସନ୍ଧ୍ୟାବେଳେ ଚଢିଛନ୍ତି?
6 ଜଣ ପୋଲିସ ଦୌଡ଼ିକି ସିଆଡ଼େ ଆଇଲେ, ଆସିକି ପାଟିତୁଣ୍ଡ କଲେ। ଭିତରୁ ସେବାୟତ ମାନେ ଗାଳିମନ୍ଦ କରୁଥାନ୍ତି। ଗାଳିମନ୍ଦ କରୁଥିଲା ବେଳେ ବର୍ତ୍ତମାନ ଜେଟିପି ପୋଲିସ ଆସିକି ଏଠି ପାଟିତୁଣ୍ଡ କରିବା ଦ୍ୱାରା କେତେକ ଯୁବକ ଓହ୍ଲେଇକି ପଳେଇଲେ। ବହୁତ ମାତ୍ରାରେ ଯୁବକ ଚଢ଼ିଛନ୍ତି ତା ଭିତରେ ସନ୍ଧ୍ୟାବେଳେ।
ମାନେ ସନ୍ଧ୍ୟାବେଳେ ବି ଯାଇଛନ୍ତି?
ସନ୍ଧ୍ୟାବେଳେ ଆଜ୍ଞା, ମୁଁ ସନ୍ଧ୍ୟା କଥା କହୁଛି। ମୁଁ କାଲି ମଦନ ମୋହନ ରାମକୃଷ୍ଣ ପହଣ୍ଡି ହେଲା ବେଳେ, ବଳଭଦ୍ରଙ୍କ ବିଜେ କାଳି ବାଜୁଥିଲା ବେଳେ ବଳଭଦ୍ର ରଥରୁ ଓହ୍ଲେଇ ନଥିଲେ। ସେଇ ବେଳାରେ ଏଠି ବହୁତ ଭକ୍ତ ଚଢ଼ିଥାନ୍ତି, ବହୁତ ସେବକ ଆମକୁ ଏଠି
ତାହେଲେ କେଉଁଠି ନା କେଉଁଠି ମନ୍ଦିର, ଇଏ ହେଉଛି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ।
ଆଜ୍ଞା
ପରିକ୍ରମା ପ୍ରକଳ୍ପରେ ତ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା ନା ନାଇଁ କରାଯାଇନି?
କେହି ନଥିଲେ ଆଜ୍ଞା ଏଠି। ସନ୍ଧ୍ୟା ଯାହା ଦେଖିଲି, ମୁଁ ଅଧଘଣ୍ଟା ଠିଆ ହେଇଥିଲି ମହାବୀରଙ୍କ ପାଖରେ, ମୁଁ ଦେଖିଲି କେହି ନଥିଲେ। ଭକ୍ତ ମନ ଇଚ୍ଛା ଚଢ଼ିକି ଯାଉଥାନ୍ତି ଏଇପଟେ ଲୁହାରେ, ଏଇ ବାରିକେଡ଼ରେ ଚଢ଼ିକି ଯାଉଥାନ୍ତି ଭକ୍ତ, ମନ ଇଚ୍ଛା ଚଢ଼ି ଯାଉଥାନ୍ତି। ତାପରେ ଚଢ଼ିବା 25 ମିନିଟ୍ 20 ମିନିଟ୍ ପରେ ସେଠି 6 ଜଣ ପୁଲିସ ଆଇଲେ, ଆସି ପାଟିତୁଣ୍ଡ କ'ଣ କଲେ, କ'ଣ ରୋକିଲେ, ଠିଆ ହେଲେ, ରୋକିଲେ।
ତାହେଲେ ଆମେ କ'ଣ କହିବା, ଯଦି ସେମାନେ ଆତଙ୍କବାଦୀ ହୋଇଥାନ୍ତେ ତାହେଲେ କ'ଣ ଯେ ଘଟଣା
ହୋଇଥାନ୍ତେ ମନ୍ଦିର ଧ୍ୱଂସ ହୋଇଥାନ୍ତା। ଏ ପ୍ରଶାସନ ଠିକ ନୁହଁ, ସୁରକ୍ଷା ଦେଇପାରୁନାହାନ୍ତି। ପୋଲିସ ପ୍ରଶାସନ ବି ଠିକ ନୁହଁ, ଜିଲ୍ଲା ପ୍ରଶାସନ ଠିକ ନୁହଁ, ମନ୍ଦିର ସୁରକ୍ଷା ଦେଇପାରୁନାହାନ୍ତି। ଯଦି ଲୋକଙ୍କୁ ରୋକିପାରୁନାହାନ୍ତି, ଭକ୍ତଙ୍କୁ ରୋକିପାରୁନାହାନ୍ତି, ଆତଙ୍କବାଦୀ ଉଗ୍ରବାଦୀ କ'ଣ ରୋକିବେ? ରୋକିବା ଅସମ୍ଭବ। ଉଗ୍ରବାଦୀ ଆତଙ୍କବାଦୀ ପଶି ଯିବେ କେତେବେଳେ ମନ୍ଦିର ଭିତରେ, ଇଏ ରୋକିପାରିବେ ନାହିଁ।
ନିଶ୍ଚିତ। କ'ଣ ଦାବି କରୁଛନ୍ତି?
ଆଉ ରଥରେ ଦଳାଚକଟାରେ ଲୋକ ମରିଗଲେ, ଆଉ 70 ବର୍ଷ ରେକର୍ଡ ଭାଙ୍ଗିଦେଲା 2025 ମସିହା। 70 ବର୍ଷର ତଳେ ଏମିତି ରଥ ଚାଲୁଥିଲା ବେଳେ, ମହାପ୍ରଭୁଙ୍କ ରଥ ବେଳେ ଲୋକ ଦଳାଚକଟା ମରିଥିଲେ। ରଥ ଶରଧାବାଲିରେ ଥୁଆ ହେଇକିରି ମହାପ୍ରଭୁ ବିଜୟ କରିକିରି ରଥ ଉପରେ ଲୋକ ଦଳାଚକଟା ମରିନଥିଲେ।
ଏବେ ଦାବି କ'ଣ କରିବେ?
ଦାବି ତ ସରକାର କ'ଣ ଘୋଷଣା କରିଛନ୍ତି, 25 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି।
ସିଏ ତ 3 ଜଣ ମରିଆ। ଏବେ ଯୋଉ ଲୋକମାନେ ଚଢିଗଲେ ସେମାନେ ଯଦି କ'ଣ ଘଟଣା ଘଟେଇଥାନ୍ତେ ତେଣୁ କ'ଣ କରାଯିବା?
ମରିଯିବା ସେଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସେ ବି ଦାୟୀ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ। କ'ଣ କରୁଥିଲେ ସରକାର, କ'ଣ କରୁଥିଲେ ଜାଣିନଥିଲେ? ଇଏ ପହଣ୍ଡି ପୂର୍ବରୁ ଅଳିଆ ସଫା କରିବା ଦରକାର ବୋଲିକା।
ନିଶ୍ଚିତ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏକ ତଦନ୍ତ କମିଟି ଗଠନ କରିଛନ୍ତି। ଏକ ତଦନ୍ତ କମିଟି ଗଠନ କରିଛନ୍ତି ଏବଂ ତଦନ୍ତ କମିଟିରେ ସୁରକ୍ଷା ପ୍ରଶାସନିକ ଅଧିକାରୀ ରହିଛନ୍ତି, ସୁରକ୍ଷା ପ୍ରଶାସକ ରହିଛନ୍ତି ଏବଂ ସୁରକ୍ଷା ପ୍ରଶାସକ ଏବଂ ତାଙ୍କ ଅଧୀନରେ OSD security ଏବଂ ସୁପରଭାଇଜର ଏବଂ ସୁପରଭାଇଜରଙ୍କ ସହିତ ଯେଉଁ କ୍ଲିନିଂ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆମ ସହିତ ସାମାଜିକ କର୍ମୀ ସଞ୍ଜୀବ ମହାନ୍ତି ଯୋଡ଼ି ହେଇଗଲେଣି। ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏବଂ ବଡ଼ କଥା ବିଶ୍ୱନାଥ ଖୁଣ୍ଟିଆ କହିଲେ ଗତକାଲିର ଦିନବେଳାର ଚିତ୍ର ଆମ ପାଖରେ ଅଛି। ସେ କହୁଛନ୍ତି ଯେ ସନ୍ଧ୍ୟାବେଳେ ମଧ୍ୟ ମାନେ ଅନେକ ଲୋକ ଚଢ଼ିକିରି ଏଇ ବାଟ ଦେଇ ଭିତରକୁ ଯାଇଛନ୍ତି। ଗତକାଲି ମଧ୍ୟ ଆପଣ ଦେଖୁଥିଲେ ମନ୍ଦିର ଉପରେ କେତେ ସଂଖ୍ୟାରେ ଭକ୍ତ ଠିଆ ହେଇଥିଲେ।
ନାଇଁ, ଏଇଟା କେବଳ ଖାଲି 4 ଜଣ ଆଜି ସିନା ଭିଜୁଆଲ ଆସିଲା, ଏଥିରେ 4 ଯାଇଛନ୍ତି କି 40 ଯାଇଛନ୍ତି କି 400 ଯାଇଛନ୍ତି, ସେ କଥା ହେଲା ତାଙ୍କର ଯୋଉ ଭିଡ଼ିଓ ଫୁଟେଜ ଅଛି ସେଥିରୁ ବାହାରିବ। ମତେ ତ ସନ୍ଦେହ ଲାଗୁଛି ଯେ ସେ କ୍ୟାମେରା ତକ ଚାଲୁଛି ନା ଚାଲୁନି, ଯୋଉ ମନ୍ଦିର ଭିତରେ ଯୋଉ କ୍ୟାମେରା ତାଙ୍କର ଅଛି ସେ ଚାଲୁଛି ନା ଚାଲୁନି।
କୋଉ କ୍ୟାମେରା?
ଯୋଉ AI camera କଥା କହିଥିଲେ, କାହିଁ ସେ କ୍ୟାମେରା? ତାପରେ ଦ୍ୱିତୀୟ କଥା, ଏତେ ସଂଖ୍ୟାରେ ତମ ପାଖରେ ପୋଲିସ ବଳ ଅଛନ୍ତି, ତମ ପାଖରେ ଜେଟିବି ରହିଲେ, ତମ ପାଖରେ ଜେଟିଏସ୍ ରହିଲେ, ତମ ପାଖରେ ଓଡ଼ିଶା ପୋଲିସ ରହିଲେ, ତମ ପାଖରେ IRB ରହିଲେ, ତା ବାଦ ବି ତମର ପୂର୍ବତନ ଯୋଉ ହେଲା ସେନାଧିକାରୀ ସେମାନଙ୍କୁ ତମେ ରଖିଲ। ତେଣୁକରି ଏତକ ଲୋକ ଥାଇକି ବି ଯଦି ତା ଭିତରେ 4ଟା ଲୋକ ଆସିଗଲେ, ଭାଇ ସେ ଲୋକ ବଦଳରେ ଯଦି ଆତଙ୍କବାଦୀ ହେଇଥାନ୍ତେ? ସବୁଠୁ ବଡ଼ ରତ୍ନ ଏପର୍ଯ୍ୟନ୍ତ ବାହାରେ ଅଛି, ରତ୍ନଭଣ୍ଡାର ବାହାରେ, ତାର ସୁରକ୍ଷା ଉପରେ ଯୋଉ ପ୍ରଶ୍ନ ଆସିଲା ତା ପାଇଁକା ଉତ୍ତର ଦେଇ କିଏ ରହିବ? ଆମେ ତ ବଡ଼ ଆଶ୍ଚର୍ଯ୍ୟ, ଯଦି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଏ ଯଦି ଭିଜୁଆଲ ନ ଆସିଥାନ୍ତା, ପୋଲିସ ବିଭାଗ ମଧ୍ୟ ଆଜ୍ଞା ଜାଣିନାହିଁ। ତେଣୁକରି ଆମେ ବଡ଼ ଆଶ୍ଚର୍ଯ୍ୟ, ଏମାନେ ଖାଲି ବଡ଼ ବଡ଼ ମନ୍ତବ୍ୟ ଦେବା ଖାଲି ଜାଣିଛନ୍ତି, କିନ୍ତୁ କାମ ଆଜ୍ଞା ଶୂନ। କାରଣ ଯଦି ନ ହେଇଥାନ୍ତା,
ନାଇଁ, ମନ୍ଦିର 210 ପ୍ଲାଟୁନ ପୋଲିସ ଫୋର୍ସ, ତାହେଲେ ଏ ସ୍ଥାନରେ କ'ଣ ପୋଲିସ ଫୋର୍ସ ନଥିଲା?
ପୋଲିସ ଫୋର୍ସ ନାହିଁ, ପୋଲିସ ଫୋର୍ସ ଥିଲେ କ'ଣ ଏକଥା କ'ଣ କେବେ ହେଇଥାନ୍ତା ପୁଣି ମନ୍ଦିର ଭଳିଆ ଜାଗାରେ? ଆଉ ସବୁଠୁ ବଡ଼ କଥା ହେଲା, ଯିଏ ଟେଣ୍ଡର ନେଇଛି ଏ ଯୋଉ ଅଳିଆ ସଫା କରିବାକୁ, ଯୋଉ କଳ୍ପତରୁ ଗ୍ରୁପର ଯିଏ ଲୋକ ନେଇଛି, ସେ ଲୋକ ତୁରନ୍ତ କାମ କରୁନାହିଁ। କାରଣ ଯଦି କାମ କରିଥାନ୍ତା, ଇଏ ତ ଆଜ୍ଞା କେବଳ ଗୋଟେ ଦିନ 2 ଦିନର ଅଳିଆ ନୁହଁ, ଇଏ ଅନେକ ଦିନର ଅଳିଆ। ଲୋକ ଅଳିଆ ଚଢ଼ିକି ତମର ଶ୍ରୀମନ୍ଦିର ଭିତରକୁ ପଳେଇଲେ, ତମେ ତାହେଲେ କାମ କ'ଣ କରୁଛ? ତା ମାନେ ସ୍ୱତନ୍ତ୍ର ଭାବରେ ଠକେଇ ପୁରାପୁରି ୟା ଦେହରେ ଲାଞ୍ଚ କାରବାର ହେଇଛି। ଏମାନେ ଯୋଉ ସୁରକ୍ଷା ଅଧିକାରୀ ଅଛନ୍ତି ସେ ସମସ୍ତଙ୍କୁ ସସ୍ପେଣ୍ଡ ହେବା ଦରକାର।
ଇଏ ତାହେଲେ ଜଗନ୍ନାଥଙ୍କ ଇଚ୍ଛା କହିକିରି ଘଣ୍ଟ ଘୋଡେଇ ଦେବେ?
ଜମା ନୁହଁ, ଜମାରୁ ହେଇପାରିବନି। ଏ ପୁରୀରେ ଜମାରୁ ଏ ପ୍ରକାର ମନ୍ତବ୍ୟ ଚଳିବ ନାହିଁ। ତମେ ଜଗନ୍ନାଥଙ୍କ ନାଁ ନେଇକି କହିକି ତମେ ଖସି ପାରିବନି। ସେ ଯେତେ ଜଣ ଅଧିକାରୀ ଅଛନ୍ତି ସେ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ। ଏଇ ଯୋଉ ଟେଣ୍ଡର ଯିଏ ନେଇଛି ସେ ଲୋକକୁ ତୁରନ୍ତ ତାର ହେଲା ବାତିଲ କରାଯାଉ।
ନିଶ୍ଚିତ ଏ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ଏଥିରେ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉ। ଏହା ହିଁ ଦାବି ଉପସ୍ଥାପନ କରୁଛନ୍ତି ବୁଦ୍ଧିଜୀବୀ ଏବଂ ସେବକ ଗୋଷ୍ଠୀ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ଦେଖନ୍ତୁ ଦୁର୍ଗା ମାଧବ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ରଥଯାତ୍ରାରେ।
କିନ୍ତୁ ସକାଳ କଥା ନଥିଲି, କହିପାରିବିନି। ଏପଟେ ଚଢ଼ିକି ଯାଉଥାନ୍ତି ଏଇ ଲୁହାରେ।
କେତେବେଳେ?
ସନ୍ଧ୍ୟା 7:30, 8ଟା ଭିତରେ ସମୟ।
ସେତେବେଳେ କାହାର ପହଣ୍ଡି ହେଉଥାଏ ମହାପ୍ରଭୁ?
ସେତେବେଳେ ରାମକୃଷ୍ଣ ମଦନମୋହନ ପହଣ୍ଡି ହେଇସାରିଥିଲା, ବଳଭଦ୍ରଙ୍କ ବିଜେକାଳି ବାଜିଥିଲା, ବଳଭଦ୍ର ପହଣ୍ଡି ହେଇନଥିଲା।
ହଁ, ଯୁବକମାନେ ଚଢୁଥାନ୍ତି ସେଇ ବାଟେ।
ଚଢ଼ୁଥାନ୍ତି।
ହଁ, ତାଙ୍କୁ ରୋକିବା ପାଇଁ କେହି ନଥିଲେ ଏଠି।
ହଁ, କେହି ନଥିଲେ, କେହି ନଥିଲେ, ନା ପୋଲିସ, ନା ପ୍ରଶାସନ ତରଫରୁ, ନା ଜିଲ୍ଲା ପ୍ରଶାସନ ତରଫରୁ, ନା ସରକାର ରାଜ୍ୟ ପ୍ରଶାସନ ତରଫରୁ, କୌଣସି ପୋଲିସ ଗୋଟେ କି ନଥିଲେ ଏଠି।
ହଁ, ବଡ କଥା, ବଡ କଥା।
କିନ୍ତୁ ଏ ଜାଗାରେ ଗହଳିପୂର୍ଣ୍ଣ ଜାଗାରେ ଶ୍ରୀମନ୍ଦିର ପାଖରେ ଏତେ ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେଇଥାନ୍ତ। 400 ଲୋକ ଚଢିବେ କୋଉଠୁ? ସେ 4ଟା ଲୋକ ବି ହେଲେ ଚଢି ପାରିବେନି।
ମାନେ ଯୋଉ ଚାରୋଟି ଭିଡିଓ ଆମ ପାଖରେ ଅଛି, ଚାରି ଜଣ ଯୁବକ ଚଢୁଥିବାର, ଏ କଥା ପଦାକୁ ଆସିଲା ଯେ ସନ୍ଧ୍ୟା ସମୟରେ ଯେତେବେଳେ ପହଣ୍ଡି କାର୍ଯ୍ୟ କରାଯାଉଥିଲା ସେତେବେଳେ ମାତ୍ରାଧିକ ସଂଖ୍ୟାରେ।
ବାହାରେ କେବଳ ମୋବାଇଲ ଖେଳୁଥିବେ, ଆଉ କିଛି ନହେଲେ ତାଙ୍କର କାମ ନାହିଁ। ପୂର୍ବରୁ ବି ବହୁତ ଥର ଅଭିଯୋଗ ହେଇଛି ଏମାନେ କେବଳ ମୋବାଇଲ ହିଁ ଖେଳନ୍ତି।